ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଭେଜ୍ ନୁଡୁଲ୍ସ। ଚ୍ୟାନେଲକୁ ଭଲ ଲାଗିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଦେଖନ୍ତୁ, ମୁଁ ନୁଡୁଲ୍ସ ଗୁଡ଼ା ଗରମ ପାଣି ଭିଜେଇକି ରଖିଦେଇଛି। ଏଥିରେ ଗାଜର, ବିନ୍ସ ଆଉ ବନ୍ଧାକୋବି ଦେଖନ୍ତୁ, ମୁଁ ଛୋଟ ଛୋଟ କନା କାଟି ଦେଇଛି, ତାକୁ ଛାଣିକି ବି ରଖିଦେଇଛି। ଏଠି ରିଫାଇନ୍ ଅଏଲ୍ ବି ଦରକାର। କଡ଼େଇକୁ ମୁଁ ବର୍ତ୍ତମାନ ଗରମ କରିଦେଇଛି। ଏଠି soya sauce, chilli sauce and green chilli ଦରକାର, ଟମାଟୋ ସସ୍ ବି ଦରକାର ଆଉ ମିଟ୍ ମସଲା ଆଣ୍ଡ କରି ମସଲା ମଧ୍ୟ ଦରକାର। ଦେଖନ୍ତୁ, ମୁଁ ବର୍ତ୍ତମାନ କଡ଼େଇକି ଭଲସେ ହିଟ୍ କରିଦେଇଛି। ସେଥିରେ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିବା। ଅଏଲ୍କୁ କିଛି ହିଟ୍ କରିବା ପାଇଁ ଦେବା। ସେ ଅଏଲ୍ଟି ଗରମ ହେଇଗଲେ ସେଥିରେ କଞ୍ଚା ଲଙ୍କା 2ଟା ଦେବା। ତାର ବାସ୍ନା କିଛି ଅଲଗା ଟାଇପ୍ର ଆସେ କଞ୍ଚା ଲଙ୍କା ଦେଲେ। ଏହାପରେ ଆମେ ସେ କଟା ଯାଇଥିବା ଗାଜର, ବିନ୍ସ ଆଉ ବନ୍ଧାକୋବି ସେଥିରେ ପକାଇଦେବା ଆଉ ସେଇଟା କିଛି ଫ୍ରାଏ କରିବା ପାଇଁ ମଧ୍ୟ ଦେବା। ଦେଖନ୍ତୁ, ମୁଁ ଏବେ ଫ୍ରାଏ କରୁଛି। ସେଥିରେ କିଛି ଏବେ ଲୁଣ ଆଡ଼୍ କରିବା, ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିବା। ଏହାପରେ ଘୋଡ଼େଇ ଦେବା, ସେଥିରେ କିଛି ସମୟ ସିଝିବା ପାଇଁ ଦେବା। ଦେଖନ୍ତୁ, 5 ମିନିଟ୍ ମୁଁ ସିଝିବା ପାଇଁ ଦେଲି। ଏବେ ମୁଁ ଘୋଡ଼େଇ କାଢ଼ିଲି, ଦେଖିଲି। ଦେଖନ୍ତୁ, ମୁଁ ଏବେ ସୋୟା ସସ୍ ଆଡ଼୍ କଲି। ତାର ଅଲଗା ଗୋଟେ କଲର୍ ଆସିବ ଆଣ୍ଡ ଫ୍ଲେଭର୍ ବି ଅଲଗା ଟାଇପ୍ର ଆସିବ। ତାପରେ ଆମେ ଟମାଟୋ ସସ୍ ଆଡ଼୍ କଲେ। ଟମାଟୋ ସସ୍ ପରେ ଚିଲି ସସ୍ ଆଡ଼୍ କରିବା ଆମେ। ଦେଖନ୍ତୁ, ଏବେ ଚିଲି ସସ୍ ଆଡ଼୍ କରୁଛି। ଦେଖନ୍ତୁ, ସିଝା ହେଇଥିବା ଚାଉମିନକୁ ମୁଁ ସେଥିରେ କଡ଼େଇରେ ପକାଇଦେଲି। ନୁଡୁଲ୍ସକୁ ୟା ସହିତ ଆମେ ଫ୍ରାଏ କରିବା ଏବେ। ତାକୁ ଭଲସେ ଚଲେଇବେ, ନହେଲେ ମସଲାଟା ତା ସହିତ ଲାଗିବନି, ତାର ଫ୍ଲେଭରଟା ବି ହେବନି। ଆପଣ ଭଲସେ ଚଲେଇବେ। ଦେଖନ୍ତୁ, ଏବେ ମୁଁ କରି ମସଲା ଆଉ ମିଟ୍ ମସଲା ଆଡ଼୍ କଲି। ତାପରେ ତାକୁ ଭଲସେ ଚଲା ହେବ। ଆମର ଏବେ ରେଡ଼ି ହେଇ ଆସିଲାନି ଭେଜ୍ ଚାଉମିନ। ଦେଖନ୍ତୁ, ରେଡ଼ି ହେଇଗଲାନି।